ଗୋଟେ କଥା କହିବି ଯେ economic relationship and strategic relationship କୁ ଏମିତି ଛୋଟ ଛୋଟ ଫ୍ରେମୱାର୍କରେ, ସିଙ୍ଗଲ ଫ୍ରେମ୍ରେ ଦେଖି ହେବନି। ଆପଣ ବର୍ତ୍ତମାନ ଏଇ ଯେଉଁ କଥାବାର୍ତ୍ତା କରୁଛନ୍ତି, ଟ୍ରେଡ୍ ଡେଫିସିଟ୍ କଥା କହୁଛନ୍ତି ବା ଇକୋନୋମିକ୍ ରିଲେସନସିପ୍ କଥା କହୁଛନ୍ତି, କାହିଁକି ଆଜି ଡିବେଟ୍ କରୁଛନ୍ତି? Because ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ସିକ୍ୟୁରିଟି ରିଲେଟେଡ୍ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ମନେ ରଖନ୍ତୁ, ଏଇ ଇଣ୍ଡିଆ ଆଣ୍ଡ ଚାଇନା ଗୋଟେ ବଡ଼ ଫୋରମ୍ ବି କରୁଛନ୍ତି, that is called BRICS, ଯେଉଁଥିରେ India and China combinedly along with Russia are challenging the might of United States of America. Also, please remember, India, China and Russia are also part of another big organization called the Shanghai Cooperation Organization. So there are very ବହୁତ ଗୁଡ଼ିଏ ଲେବୁଲ୍ ଅଛି ଯେଉଁ ଲେବୁଲ୍ରେ ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ କି ଅପରେଟ୍ କରାଯାଏ। Bilateral relationships are never defined by single event or single incident. ତେଣୁ ଏଇ ଯେଉଁ ଇଣ୍ଡିଆ ପାକିସ୍ତାନର ଯେଉଁ କନଫ୍ଲିକ୍ଟ ଚାଲିଲା କିଛି ସମୟ ପାଇଁ, ତା ଦେହରେ କିଏ କ'ଣ ପୋଜିସନ୍ ନେଲା, ସେୟାକୁ ନେଇକରି ଯଦି ଆପଣ ଇକୋନୋମିକ୍ ରିଲେସନସିପ୍ କି ଧାର୍ଯ୍ୟ କରିବେ, that is not the way international politics or foreign policy is run. ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ଚାଇନା ବିରୁଦ୍ଧରେ, ଆମେରିକାର ବର୍ତ୍ତମାନ ଯଦି ନମ୍ବର ୱାନ୍ ଆଡ଼ଭର୍ସାରୀ କାହାକୁ କୁହାଯାଏ, it is China. China ସହିତ ଏତେ ଟାରିଫ ୱାର୍ କଲେ, but now look at them, the tariffs are back to square one ଯେଉଁଠୁ ସେମାନେ ଆରମ୍ଭ କରିଥିଲେ, because economy has its own strategy. ତ ସେଇଟାକୁ କେବେ ବି କୌଣସି କଣ୍ଟ୍ରି ସିକ୍ୟୁରିଟି ରିଲେସନସିପ୍ ବା ଷ୍ଟ୍ରାଟେଜିକ୍ ରିଲେସନସିପ୍ ସହିତ ମିଶାନ୍ତି ନାହିଁ। It is only in India ଆମେ ୟା ତାର ପ୍ରରୋଚନାରେ ପଡ଼ିକିରି we try to mix up the economic relationship with security relationship. Tell me, what is the economic relationship between China and Japan? Very high. They are adversaries. They are adversaries like India and Pakistan. What is the economic engagement between United States of America and China? Very high. ନା ଆମକୁ କାହିଁକି କୁହାଯାଉଛି ବା ଆମେ କାହିଁକି ଏଇ ସେଣ୍ଟିମେଣ୍ଟରେ ଭୋଗିବା ଯେ just because there is a border issue with China, ଆମେ କୌଣସି ଟ୍ରେଡ୍ ରିଲେସନସିପ୍ ରଖିବାନି, କିଛି ରଖିବାନି economic? That is foolish. In fact, ଯେତେବେଳେ ବି ସରକାର ରାସନାଲି ଭାବିଛନ୍ତି ଇଣ୍ଡିଆରେ, they have tried to promote economic relationship between India and China. ମୁଁ ଆକ୍ଟିଭଲି ପ୍ରମୋଟ୍ କରିଛି ସେଇ at the behest of our government for a very very long time. କେମିତି ବି ଯେମିତି ବି ହଉ, whatever the blow and blow hot, blow cold relationship might be at the strategic level, let the economic relationship flourish, because we stand to gain out of it.
ଠିକ୍।
So ସେଇଥିପାଇଁ ବିଭିନ୍ନ ଫୋରମ୍ରେ ଆମେ ଚାଇନା ସହିତ କୋଅପରେଟ୍ କରୁଛୁ। ସୋ ଏଭଳି ରିଲେସନସିପ୍ କି ଆନାଲାଇଜ୍ କରାଯାଏନି। And if you are talking about trade deficit, I have given many recommendations before. ଗୋଟେ ରେକମେଣ୍ଡେସନ୍ ଏଇଠି ଜଷ୍ଟ ଦୋହରେଇ ଦେଉଛି। ଦ ମୋମେଣ୍ଟ ଯେତିକି ଟ୍ରେଡ୍ ଡେଫିସିଟ୍ ଅଛି, ଆପଣ ଯଦି ଇନଭେଷ୍ଟମେଣ୍ଟ ଆଲାଉ କରିବେ, ଚାଇନିଜ୍ ଇନଭେଷ୍ଟମେଣ୍ଟ ଆଲାଉ କରିବେ, 2 ବର୍ଷରେ ସେ entire trade deficit will be balance. So ଏଇ ଇନଭେଷ୍ଟମେଣ୍ଟ କାହିଁକି ଆଲାଉ କରାଯାଉ ନାହିଁ? Because there is a trust deficit. So there is a requirement in increasing trust. ଆମେ ତାଙ୍କୁ ମନା କରୁଛୁ, ଷ୍ଟ୍ରାଟେଜିକ୍ ସେକ୍ଟରରେ ଆମେ ତାଙ୍କୁ ଆଲାଉ କରିବୁନି ଟୁ ଇନଭେଷ୍ଟ। ସେମାନେ ଆମକୁ ମନା କରୁଛନ୍ତି, we will not allow you to invest in all the geographical area.
ଠିକ୍ ଅଛି। ଆଜ୍ଞା। ବିଲକୁଲ, ଭାରତ କିଛି କ୍ଷେତ୍ରରେ ତାର ବର୍ତ୍ତମାନ ସୁଦ୍ଧା ସେତିକି ପ୍ରତିବନ୍ଧକ ରଖିଛି ଯୋଉଥିପାଇଁ ଯେମିତି ଆପଣ ଉଲ୍ଲେଖ କଲେ, ବିଲକୁଲ ଇଏ ସତ କଥା, 2 ବର୍ଷ ଭିତରେ ଚାଇନିଜ୍ ପ୍ରଡକ୍ଟ ଯଦି ଇଣ୍ଡିଆନ୍ ମାର୍କେଟକୁ ଆସିବ, ସେମାନେ ଟ୍ରେଡ୍ ଡେଫିସିଟ୍କୁ ଦୂର କରିଦେବେ। କିନ୍ତୁ ଭାରତ ସେଇ ଅନୁସାରେ ଭାରତର ଗ୍ଲୋବାଲ ସିନାରିଓରେ ମାର୍କେଟ ଆଉ ଥିବ କି ନଥିବ ସେତେବେଳକୁ ମଧ୍ୟ ଆମର ବ୍ୟବସାୟ, ଆମର ପୁରାପୁରି ଭାବରେ ଆମର ଟ୍ରେଡ୍ ସିଚୁଏସନ୍ କ'ଣ ହେବ ତା ଅତ୍ୟନ୍ତ ସାଂଘାତିକ ବ୍ୟାପାର।
ବହୁତ ବହୁତ ଭଲ ରହିବ, ବହୁତ ଭଲ ରହିବ। I will give you an example.
ତାହେଲେ ଆଲାଉ କରିବାରେ କୋଉଠି ଅସୁବିଧା ରହୁଛି? ପଲିସି ଚେଞ୍ଜ କରିଦିଆଯାଉ, ଯଦି ଆପଣ ଅନୁଶୀଳନ କରୁଛନ୍ତି।
ଇକୋନୋମିଷ୍ଟ ଯେତେ ଜଣ ଅଛନ୍ତି ଯେତେ, that is the point, that is the point, that is the point. ସେଇ କଥା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି। ଆପଣ ଯେଉଁ କହୁଛନ୍ତି ଯେ ଚାଇନିଜ୍ କମୋଡିଟି ଆସିଲେ ଭାରତୀୟ କମୋଡିଟିର ଜାଗା ରହିବନି, ଆବସଲ୍ୟୁଟଲି ରଙ୍ଗ। ଶୁଣନ୍ତୁ, ଯେକୌଣସି ଯେଉଁଠି ବି ଇକୋନୋମି ମ୍ୟାଚ୍ୟୁର କରିଛି, ଯେଉଁଠି ବି ଇକୋନୋମି ମ୍ୟାଚ୍ୟୁର, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା କଣ୍ଟ୍ରିର ଏକ୍ଜାମ୍ପଲ୍ ଦେବି। ସେଇ ଚାଇନାର ଏକ୍ଜାମ୍ପଲ୍ ଦେବି, ମିଆଁମାରର ଏକ୍ଜାମ୍ପଲ୍ ଦେବି। ମିଆଁମାରକୁ ଯାଆନ୍ତୁ, Indian commodity are losing out to Chinese commodity in Myanmar, କାହିଁକିନା Chinese commodities are coming cheap.